ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି, ଯାହାଫଳରେ ଶ୍ରୀମନ୍ଦିର ଅନେକ ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହେଇଛି। କାହିଁକିନା ଗତକାଲି ମହାପ୍ରଭୁ ବଡ଼ସିଂହାର ବେଶରେ, ନବାଙ୍ଗ ବେଶରେ ମହାପ୍ରଭୁ ଭୂଷିତ ହୋଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ବିଶ୍ୱର ସବୁଠାରୁ ବଡ଼ ପାନ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ଚୁନେର ସେବାୟତ। ଆପଣ ସ୍ୱାଗତ କରି କନକ ନ୍ୟୁଜ୍କୁ। ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି ଏବଂ ତାର ଭିତରେ ଅନେକ ନୀତିକାନ୍ତି ଶ୍ରୀମନ୍ଦିର ଅନୁଷ୍ଠିତ ହେଇଛି ଏବଂ ବିଶେଷ ଭାବେ ଆଜି କ'ଣ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ ଶ୍ରୀମନ୍ଦିରରେ?
ଦେଖନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଇଏ ହେଉଛି ଉତ୍ତରାୟଣ ଯାତ୍ରା, ଯୋଉ ଯାତ୍ରା କି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ବୋଲି କୁହାଯାଏ। ମହାଲକ୍ଷ୍ମୀ ପିତ୍ରାଳୟରୁ ବାହୁଡ଼ିଛନ୍ତି। ଅନେକ ପ୍ରକାର ରୁଚି କାଳିଆ ସାଆନ୍ତଙ୍କର, ଯୋଉଥିରେ ରୁଚି ସେଇ ଦ୍ରବ୍ୟମାନ ଭାରରେ ଆଣିଛନ୍ତି। ଆଜି ଜଗତ ଜନକୁ ଦେଖେଇବେ ମହାପ୍ରଭୁ। ଆଜି ପରିକ୍ରମା କରାଯିବ ସେଗୁଡ଼ିକ। ଆଜି ମକର ବେଢା ହବ। ଦ୍ୱିପହର ଧୂପ ସଇଲେ ମକର ଚାଉଳ ଅଧିବାସିତ ଗୃହରୁ ଆସିକିରି ଭୋଗମଣ୍ଡପ ଘରୁ ତାକୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସେବକମାନେ ଘଣ୍ଟ, ଛତା, କାହାଳି, ବାଜା, ପଟୁଆରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିବେ ଏବଂ ତାପରେ ମହାପ୍ରଭୁଙ୍କ ପାଇଁକା ଦୁଗ୍ଧ ଦଧି ପରିକ୍ରମା ହବ। ସେଗୁଡ଼ିକ ମଧ୍ୟ ମହାସୁଆର ସେବକମାନଙ୍କ ପ୍ରଦାନ କରାଯିବ ଶ୍ରୀଛାମୁରେ ବାଢିବା ପାଇଁ। ହଡ଼ପ ନାୟକ ପାନ ଆଣିକିରି ପରିକ୍ରମା କରାଇବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯାହାକି ବିଶ୍ୱର ବୃହତ୍ତମ ପାନ, 3.5 ଫୁଟ ଉଚ୍ଚତାର ପାନ ରୂପା ଥାଳିରେ ରଖା ହେଇକିରି ତିନିଟା ଚାଙ୍ଗୁଡ଼ିରେ ପାନ ଗୁଡ଼ିକ ପରିକ୍ରମା କରି ଶ୍ରୀଛାମୁରେ ବାଢିବା ପାଇଁ ମହାସୁଆର ସେବକଙ୍କୁ ପ୍ରଦାନ କରିବେ। ଏଇଭଳି ଭାବରେ ନୀତି। ଆଜି ମକର 84 ବେଶ ସବୁଠାରୁ ବଡ ବେଶ ବୋଲି କୁହାଯାଏ। ଗତକାଲି ନବାଙ୍କ ବେଶ ହେଇଥିଲେ, ଯୋଉଥିରେ ଜରି, ଜମୁରା, ସୋଲ, କଇଥ ଅଣ୍ଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଶଙ୍ଖ, ଚକ୍ର, ହଳ, ମୁସଳ, ଆମର ମକର କୁଣ୍ଡଳ, ରତ୍ନ ଚିତା ଏଗୁଡ଼ିକ ମହାପ୍ରଭୁ ପରିଧାନ କରିଥିଲେ ଏବଂ ସାରା ରାତି ମହାପ୍ରଭୁ ଏହି ବେଶରେ ଶୟନ କରିଥିଲେ। ବର୍ଷକେ ଦୁଇଟି ବେଶରେ ମହାପ୍ରଭୁ ରାତି ସାରା ଶୟନ କରିଥାନ୍ତି। ଗୋଟେ ହଉଛି ପଦ୍ମ ବେଶ, ଆଉ ଗୋଟେ ହଉଛି ନବାଙ୍କ ବେଶ, ଯୋଉଟା କି ଗତକାଲି ରହିଥିଲା। ହଜାର ହଜାର ସଂଖ୍ୟାରେ ଶଗଡ଼ ଶଗଡ଼ ମାଳ ମହାପ୍ରଭୁ ଗେଣ୍ଡୁ ଫୁଲର ଦିନ ଏଇ ଦିନରେ, ତେଣୁ ଗେଣ୍ଡୁ ମାଳକୁ ପରିଧାନ କରିଥିଲେ। ୟା ପରଠୁ ପ୍ରକୃତି ରାଣୀ ପ୍ରକୃତି ପ୍ରଦାନ କରିଥିବା ଗେଣ୍ଡୁ ପୁଷ୍ପ, ୟା ପରଠୁ ଗେଣ୍ଡୁ ପୁଷ୍ପ ସାଧାରଣତଃ ଧରାରେ ମଉଳିବାକୁ ଆରମ୍ଭ କରିବ। ତେଣୁ କାଳିଆ ସାଆନ୍ତକୁ ସେ ତାର ଅର୍ଘ୍ୟ ପ୍ରଦାନ କରିଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା, ଚୁନରା ସେବକମାନେ ସୁନା ଗୋସେଇଙ୍କ ପ୍ରଦତ୍ତ ଗେରୁ ଆଜି ତ୍ରିମୁଣ୍ଡିରେ ନେଇକିରି ବୋଳିବେ ରାମାନନ୍ଦୀ ଚିତାରେ ଏବଂ ଦଧି ନୌତିରେ ଯୋଉଗୁଡ଼ିକ ଗେରୁ ରଙ୍ଗ ସେଥିରେ ରଙ୍ଗାୟିତ କରାଯିବ। ଗତକାଲି ଚୂନ ରଙ୍ଗ କରାହେଇଥିଲା, ତେଣୁ ଏଇ ସେବକର ନାମ ଚୁନରା ସେବକ। ଆଜି ଗେରୁ ବୋଳାଯିବ। ଆମର ଗୋଟେ ଓଡ଼ିଆରେ କଥା ଅଛି, ତୁ କଣ ଗେରୁମୁଣ୍ଡି ସାଆନ୍ତ, ସବୁ କଥା ନେଇଯିବୁ। କିନ୍ତୁ ଏ ଉତ୍କଳର 4.5 କୋଟି ଓଡ଼ିଆଙ୍କର ଜଣେ ହଉଛନ୍ତି ଗେରୁମୁଣ୍ଡି ସାଆନ୍ତ। ଯାହା ମଥାରେ ଗେରୁ ଲାଗିଥାଏ ସିଏ ହଉଛନ୍ତି ସେଇ କାଳିଆ ସାଆନ୍ତ। ଆଜି ଦିନରେ ତାଙ୍କର ଶ୍ରୀମନ୍ଦିର ଚୂଡ଼ାରେ ଗେରୁ ପ୍ରଲେପ ଦିଆଯିବ। ଏଇଭଳି ଭାବରେ ଅନେକ ନୀତିକାନ୍ତି ଆଜି ରହିଛି। ଆଜି ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ଯେତେବେଳେ ହେଲା, ପ୍ରଥମ ଥର ପାଇଁ ଆଜି ବାଜା ବାଜିକିରି ଦ୍ୱାର ଉନ୍ମୁକ୍ତ ହେଲା। କାହିଁକି ନା ମହାଲକ୍ଷ୍ମୀ ଗତକାଲି ଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଲକ୍ଷ୍ମୀଙ୍କ ସହିତ ଯେତେବେଳେ ମହାପ୍ରଭୁ ଏକତ୍ରିତ ହେଇ ବାହାରେ ରହିଥାନ୍ତି, ବାଜା ବାଜିଥାଏ। ଯେହେତୁ ଲକ୍ଷ୍ମୀ ପିତ୍ରାଳୟ ଗମନ କରିଥିଲେ, ସିଧାସଳଖ ଦ୍ୱାର ଉନ୍ମୁକ୍ତ ହଉଥିଲା। ତେଣୁ ଆଜି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, ମକର ସଂକ୍ରାନ୍ତି, ମକର 84 ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଆଜି ଯୋଉ ଭକ୍ତ ଦର୍ଶନ କରିବେ, 84 ଲକ୍ଷ ଯୋନି ଜନ୍ମରୁ ମହାପାତକରୁ ସେମାନେ ନିସ୍ତାର ପାଇକିରି ବୈକୁଣ୍ଠ ପ୍ରାପ୍ତି ହେବେ। ଏହା ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି।
ଆମେ ଯାହା ଶୁଣୁଥିଲେ, କାହିଁକିନା ଆଜି ମକର ସଂକ୍ରାନ୍ତିରେ ଯିଏ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଥାଏ କୋଟି ପୁଣ୍ୟ ଅର୍ଜନ କରିଥାଏ ବୋଲି କୁହାଯାଉଛି। ତାକୁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ତାରି ଭିତରେ କାହିଁକିନା ଇଏ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଏଠି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ। ଧନୁ ସଂକ୍ରାନ୍ତିଠାରୁ ମା ଲକ୍ଷ୍ମୀ ବାପ ଘରକୁ ଯାଇଥିଲେ ଏବଂ ଗତକାଲି ଆସିଛନ୍ତି ଏବଂ ଅରୁଆ ଚାଉଳ ନେଇକି ବିଭିନ୍ନ ସୁସ୍ୱାଦୁ ଦ୍ରବ୍ୟ ନେଇକି ଆସିଛନ୍ତି। ଆଜି ତାକୁ ମକର ଚାଉଳ ପ୍ରସ୍ତୁତ କରାଯାଇକି ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଇଏ ହେଉଛି କାଳିଆ ସାଆନ୍ତ ବିଶ୍ୱ ନିୟନ୍ତାର ମାନବୀୟ ଲୀଳା।